ଚନ୍ଦ୍ରଗିରି ଠାରେ ମାଁ ଗଜଲକ୍ଷ୍ମୀଙ୍କ ବିସର୍ଜନ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ସନ୍ଧ୍ୟାରେ ମାଁ ଗଜଲକ୍ଷ୍ମୀଙ୍କ ଭସାଣୀ ଶୋଭାଯାତ୍ରା ବହୁ ଆଡ଼ମ୍ବରରେ ହୋଇଯାଇଛି। ସାହିର ଛୋଟ ଛୁଆଠାରୁ ଆରମ୍ଭ କରି ମାଆମାନେ ମଧ୍ୟ ନାଚ ଗୀତ କରି ମାଙ୍କୁ ବିଦାୟ ଦେଇଛନ୍ତି। ଦୀର୍ଘ 3 ଦିନ ଧରି ମାଙ୍କ ପୂଜା ଚନ୍ଦ୍ରଗିରି ଘଡ଼ାଇ ସାହିରେ ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରଗିରି ସରପଞ୍ଚ ଶ୍ରୀ ରଜନୀକାନ୍ତ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବରେ ରହି ପୂଜାର୍ଚ୍ଚନା ଧୁମଧାମରେ ହୋଇ କରିଥିଲେ। ମଙ୍ଗଳବାର ଦିନ ମାଙ୍କ ଲାଗି ଅନ୍ନଭୋଗ ଅନୁଷ୍ଠିତ ହେବା ସହ ଅଞ୍ଚଳର ସମସ୍ତ ଭକ୍ତମାନେ ମଧ୍ୟ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରସାଦ ସେବନ କରିଥିଲେ। ଏହି ପୂଜା ଚନ୍ଦ୍ରଗିରି ଘଡ଼ାଇ ସାହି ଛଡ଼ା ଅନ୍ୟ କୌଣସି ସ୍ଥାନରେ ହୋଇନଥିବା ବେଳେ ପ୍ରତ୍ୟେକ ଦିନ ସାହିରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ଏହି ପୂଜାକୁ ଦୀର୍ଘ 30 ବର୍ଷ ଧରି ସାହିର ଯୁବକ ଓ ଯୁବତୀମାନେ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ଯୁବଗୋଷ୍ଠୀ କମଲ ଲୋଚନ ଜେନା, ହରେକୃଷ୍ଣ ପାଇକ, ବଳରାମ ପାଇକ, ରାଜକୁମାର ଘଡ଼ାଇ, ଅବିନାଶ ପ୍ରଧାନ, ଅଶୋକ କୁଆର ନାୟକ ମୁଖ୍ୟ ଭୂମିକାରେ ଥିବା ସରପଞ୍ଚ ପ୍ରଧାନ କହିଛନ୍ତି। ଗଜପତି ଜିଲ୍ଲାରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।